ସମସ୍ତଙ୍କ ଗୁରୁସ୍ୱାମୀ। 45 ବର୍ଷ ବ୍ୟତିକ୍ରମ ଓ ନୀରବତା ପରେ ଠାକୁରଙ୍କର ପ୍ରଥମ ମହୋତ୍ସବ ଆରମ୍ଭ ହୁଏ 2001 ମସିହା। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କ ଉପସ୍ଥିତିରେ ବିଶ୍ୱର ପ୍ରଥମ ବିଶ୍ୱ ମାନବ ଧର୍ମ ସମ୍ମିଳନୀ ବାରିପଦାରେ ଠାକୁରଙ୍କର ନିର୍ଦ୍ଦେଶରେ ଏବଂ ପ୍ରେରଣାରେ ଆରମ୍ଭ ହୁଏ। ସତ୍ୟ, ଶାନ୍ତି, ଦୟା, କ୍ଷମାର ସାଗର ଶ୍ରୀ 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 ଠାକୁର ଏ ବିଶ୍ୱକୁ ପ୍ରଥମ ଥର ପାଇଁ କିଛି ଅମୃତବାଣୀ ପ୍ରଦାନ କରିଛନ୍ତି ପ୍ରଶ୍ନ ଉତ୍ତର ମାଧ୍ୟମରେ। ଏ ମାନବ ଜୀବନ ଶ୍ରେଷ୍ଠ କାହିଁକି? ମାନବ ଜୀବନର ଚରମ ଲକ୍ଷ୍ୟ କ'ଣ? ସତ୍ସଙ୍ଗକୁ ମାନସିକ ମହୋତ୍ସବ କାହିଁକି କୁହାଯାଏ? ଗାର୍ହସ୍ଥ୍ୟ ଧର୍ମ କିପରି ପାଳନ କରାଯାଏ? କ'ଣ କଲେ ମହାବିପତ୍ତି ସତ୍ତ୍ୱେ ଶରଣାଗତି ମିଳିଥାଏ? ଏବଂ ଦ୍ୱୈତ ଅଦ୍ୱୈତବାଦର ପ୍ରସାର ପ୍ରଚାର ଭିତରେ ବସୁଧୈବ କୁଟୁମ୍ବକମର ସଦ୍ଭାବନାର ଆବଶ୍ୟକତା କାହିଁକି? ଏବଂ ଭଗବତ କୃପା ପ୍ରାପ୍ତିର ସହଜ ସରଳ ଉପାୟ କ'ଣ? ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଜିଜ୍ଞାସୁ ଭାବେ ତତ୍ତ୍ୱାଚାର୍ଯ୍ୟ ଶ୍ରୀ ଚନ୍ଦ୍ରଶେଖର ରାଉତ ମହୋଦୟ ଠାକୁରଙ୍କୁ ପ୍ରଶ୍ନ ପଚାରିଥିଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ହେ ପ୍ରଭୁ, ଏ ସୃଷ୍ଟିରେ ଆପଣଙ୍କର ପରିଚୟ ଆମେ ଟିକେ ଜାଣିବାକୁ ଚାହୁଁଅଛୁ, ଦୟାକରି ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ। ଆପଣ ଏ ସୃଷ୍ଟିରେ 45 ବର୍ଷ ତଳେ ଜନ୍ମଗ୍ରହଣ କରିଛନ୍ତି। ତେବେ ଯିଏ ସଂସାରରେ ଜନ୍ମ ହୁଏ, ଆମର ପୂର୍ବ ଗୁରୁଦେବ ମାନେ କହିଛନ୍ତି ଯେ ତମେ ସମସ୍ତେ ସେଇ କୃଷ୍ଣଙ୍କ ପାଖରେ ଶରଣ ନେବ ଏବଂ ନିଜେ ଶିଷ୍ୟ ଭାବରେ ରହିବ ବୋଲି। ତେବେ ଆପଣ 45 ବର୍ଷ ତଳେ ଜନ୍ମଗ୍ରହଣ କରି ଏ ବିଶ୍ୱର ଗୁରୁଭାର ବହନ କରିବାକୁ କାହିଁକି ସଂକଳ୍ପ ନେଲେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ସେହି କଥା କହିଥିଲେ ଯେ ମାମେକಂ ଶରଣಂ ବ୍ରଜ, ମୁଁ ଏକୁଟିଆ ଶରଣ ରକ୍ଷାକାରୀ, ମୋ ବ୍ୟତୀତ ଅନ୍ୟତ୍ର କେହି ନାହିଁ। ତ ଆପଣ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ କାହିଁକି ନେଲେ? ଠାକୁରଙ୍କ ଉତ୍ତର, ଅବ୍ୟକ୍ତ ଯେତେବେଳେ ବ୍ୟକ୍ତ ହୁଏ ତାକୁ ବ୍ୟକ୍ତ ବ୍ରହ୍ମ କୁହାଯାଏ। ତୁମ୍ଭମାନଙ୍କ ଭିତରେ ମଧ୍ୟ ସେଇ ବ୍ରହ୍ମ ଅଛି, ତୁମ ଭିତରେ ସେହି ଆତ୍ମାର ସତ୍ତା ରହିଛି। ପୂର୍ବରୁ ବହୁ ବକ୍ତାମାନେ କହିଥିବେ ଯେ ଆତ୍ମା ବ୍ରହ୍ମ, ସମସ୍ତଙ୍କ ମୁଖରୁ ଆତ୍ମା ଆଉ ବ୍ରହ୍ମ ଉଚ୍ଚାରଣ ଆମେ ଜାଣିପାରୁଥିବା, କିନ୍ତୁ ଆତ୍ମା ବ୍ରହ୍ମର ସ୍ୱରୂପ, ତାର ବର୍ଣ୍ଣ, ଏସବୁ ଉପରେ କାହାର ଧାରଣା ନଥିବ। ମନୀଷୀମାନେ ମଧ୍ୟ କହିକି ଯାଇଛନ୍ତି। ପୂର୍ବରୁ ଯେଉଁ ମହାମନୀଷୀମାନେ କହିକି ଯାଇଛନ୍ତି, ମହାମନୀଷୀମାନଙ୍କର ଅନୁଭବ ଥିଲା, ତାଙ୍କର ଚେତା ଥିଲା ଆଉ ହେତୁ ମଧ୍ୟ ଥିଲା। ସାଧାରଣ ଜୀବ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଏ, ତାର ଅଚେତନ ଆଉ ଅହେତୁକ କୁର୍ଣ୍ଣାଳୀ ବଦ୍ଧ ଜୀବ ହୋଇ ସେ ଜନ୍ମଗ୍ରହଣ କରେ, କିନ୍ତୁ ଚୈତନ୍ୟ ଶକ୍ତି ତା ଭିତରେ ସୁପ୍ତ ଅବସ୍ଥାରେ ଥାଏ। ତତ୍ତ୍ୱାଚାର୍ଯ୍ୟ, ତା ମାନେ ଆମମାନଙ୍କ ବିଷୟରେ କହୁଛନ୍ତି? ଠାକୁର, ସମସ୍ତଙ୍କ କଥା କୁହାଯାଉଛି। ତେଣୁ ତମେ ମୋତେ ଯେଉଁ ସଂକଳ୍ପବୋଧ, ସଂକଳ୍ପବୋଧ କ'ଣ? ଅବ୍ୟକ୍ତ ମଣ୍ଡଳର ଚୈତନ୍ୟତା ହେତୁ ଚିତ୍ତର ଜାଗ୍ରତ ଅବସ୍ଥା ଆମ ଭିତରେ ପରିସ୍ଫୁଟ ହେଇଛି। ଯେଉଁ ଜ୍ଞାନଟା ପରିସ୍ଫୁଟ ହେଇଛି, ସେଇ ଜ୍ଞାନଟା ଆମେ ବିତରଣ କରୁଛୁ। ଆଉ ତୁମେମାନେ ଯେତେବେଳେ ଯାହା ପଚାରୁଛ, ସେଟା ଆଗ୍ରହ ସହକାରେ କହୁଛି। ଆଉ ସଂକଳ୍ପବୋଧ କ'ଣ କରିବ? ତତ୍ତ୍ୱାଚାର୍ଯ୍ୟ, ତେବେ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଏଇ ଯେଉଁ ଗୁରୁଜ୍ଞାନ ବା ଗୁରୁ ଭାର ବହନ କରିବାର ଯେଉଁ ହେତୁ ଆଉ ଚେତନା, ସେଇଟା ଆପଣଙ୍କ ଭିତରେ ପରିସ୍ଫୁଟ ହେଇଛି ବୋଲି ଆପଣ ଏ ଦାୟିତ୍ୱକୁ ନେଇଛନ୍ତି। ଯଦି ସେଇ ଚେତନା ଆମର ସାଧାରଣ ଜୀବମାନଙ୍କ ଭିତରେ ପରିସ୍ଫୁଟ ହେଉନାହିଁ ବୋଲି ଆମେମାନେ ସେ ଦାୟିତ୍ୱକୁ ବହନ କରିବାକୁ ଇଚ୍ଛା ପ୍ରକାଶ, କିନ୍ତୁ ଆପଣଙ୍କ ଭିତରେ ସେଇ ଯେଉଁ ପୂର୍ଣ୍ଣ ଜ୍ଞାନ ବା ଗୁରୁଭାର ବହନ କରିବାର ଚେତନା ପରିସ୍ଫୁଟ ହୋଇଛି ବୋଲି ଆପଣ କହୁଛନ୍ତି, ଏହି ଚେତନା ଆପଣଙ୍କର କିଭଳି ଭାବରେ ପରିସ୍ଫୁଟ ହେଲା? ଆପଣ କ'ଣ କିଛି? ଠାକୁର, ଆଉ ଗୋଟିଏ କଥା, ମୁଁ ବକ୍ତା ନୁହେଁ ଯେଉଁଟାକି ଅଳଙ୍କାର କରିକି କହିପାରିବି ଆଉ ଶ୍ରୋତାମାନଙ୍କ ମନକୁ ଅତିନନ୍ଦନ କରିପାରିବି। ପୂର୍ବରୁ ବକ୍ତାମାନେ କେହି ମନ ଦୁଃଖ କରିବେ ନାହିଁ। ବକ୍ତା ମୂଳ ପିଣ୍ଡକୁ ଧରି ବିଭିନ୍ନ କଥା ସିଏ ରନ୍ଧନ କରିକି ଯାଏ, ତେଣୁ ଶ୍ରୋତାକୁ ଏ ସୁନ୍ଦର ଲାଗେ, ମୋ କଥା ସୁନ୍ଦର ଲାଗିବନି। ଯେମିତି ସୁନା ମୁଣ୍ଡା, ତାକୁ କାନରେ ପିନ୍ଧିଲେ, ବେକରେ ପିନ୍ଧିଲେ, ବିଭିନ୍ନ ଅଳଙ୍କାର କରି ଯେମିତି ଆମ ଦେହକୁ ଅତିରିକ୍ତ କରେ, ସୌନ୍ଦର୍ଯ୍ୟ ଦେଖାଏ, ସେମିତି ଆଧ୍ୟାତ୍ମିକ ଜ୍ଞାନ ଗୋଟେ ମୁଣ୍ଡା ସ୍ୱରୂପ। ତେଣୁକରି ତମେ ଯେଉଁ ପ୍ରଶ୍ନ କରୁଛ ମୁଁ ଉତ୍ତର ଦେବି, ଯେତିକି ଜାଣିଛି ମୁଁ ସେତିକି କହିବି, ତା ଭିତରେ ତମେ ଯଦି ବୋଧଗମ୍ୟ ହେବ। ଜିଜ୍ଞାସୁ, ଆମ ଭିତରେ? ଠାକୁର, ହଁ, ଏ କାନରେ ଶୁଣି ସେ କାନରେ ବାହାରିଯିବ। ମୁଁ ମିଠାଟା ଖାଇଛି, ମିଠାର ରୂପରେଖ ଦେଇପାରିବି, କିନ୍ତୁ ତମେ ମିଠା ଖାଉଛ, ଜାଣୁଛ, ତାର ଅନୁଭବ ତ କରିନ ନା? ଅନୁଭବ କରିନୁ। ହଁ ଆଜ୍ଞା, ଆମ ଭିତରେ ଶାସ୍ତ୍ରର ଜ୍ଞାନଟା, ଆମେ ଭଗବାନ ଭଗବାନ ବୋଲି କହୁଛୁ, କିନ୍ତୁ ଆମେ କ'ଣ ଭଗବାନଙ୍କୁ କେବେ ଉପଲବ୍ଧି କରିଛୁ କି? ଉପଲବ୍ଧି କରିନୁ। କିନ୍ତୁ ସେ କଥା ମହାଜନ କଥା, ସେ କଥା ପୂର୍ବପୁରୁଷମାନେ କହିଛନ୍ତି ବୋଲି ଆମେ ତାହାକୁ ସ୍ୱୀକାର କରୁଛୁ ମାତ୍ର, କିନ୍ତୁ ଆମର ତା ପ୍ରତି ଅନୁଭବଟି ନାହିଁ। ତେଣୁ ଆପଣ ଯେଉଁ ଅନୁଭବ କରିଛନ୍ତି ପୂର୍ଣ୍ଣ ଚୈତନ୍ୟ ଜ୍ଞାନ, ଆପଣ ଯେଉଁ ଅନୁଭବ କଲେ, ଗୁରୁ ଜ୍ଞାନ ଯେଉଁ ଅନୁଭବ କଲେ, ଏଇଟା ଆପଣ କେମିତି ପାଇଲେ? ଆପଣ ତ ଏଇ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି ଜଣେ ଜୀବ ଭାବରେ, ଆମେ ବି ମଧ୍ୟ ସେମିତି ଜଣେ ଜୀବ ଭାବରେ ଜନ୍ମଗ୍ରହଣ କରିଅଛୁ। ତେବେ ଆମେ ପ୍ରାପ୍ତ ହେଇପାରିନୁ, ଆପଣ ଏଇଟା କେମିତି ପ୍ରାପ୍ତ ହେଲା ଆଉ କେବେ ପ୍ରାପ୍ତ ହେଲେ? ଅର୍ଥାତ୍ ମୋ କହିବାର ଅର୍ଥ ହେଉଛି ଯେ ଆପଣ କୌଣସି ବେଦ ଅଧ୍ୟୟନ କରିକି କି ଯୋଗ କରିକି କି ତପସ୍ୟା କରିକି କି ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ଏମିତି କେଉଁ ଉପାୟରେ ଆଉ କେବେ? ଠାକୁର, ବେଦ, ଶାସ୍ତ୍ର, ପୁରାଣ ଏସବୁ କିଛି ଅଧ୍ୟୟନ କରିନାହିଁ। ଜିଜ୍ଞାସୁ, ଯଦି ନ କରିଛନ୍ତି ତାହେଲେ ଏ ଚେତନା ପାଇଲେ କେମିତି? ଠାକୁର, ମୋର ଆପେ ଆପେ ଚେତନା ସୃଷ୍ଟି ହେଇଛି। ଯେଉଁ ଅବ୍ୟକ୍ତ ବ୍ରହ୍ମ ବୋଲି କହୁଛେ, ସେଇ ଅବ୍ୟକ୍ତ ବ୍ରହ୍ମର ବ୍ୟକ୍ତ ଜ୍ଞାନ ଆପେ ଆପେ ସୃଷ୍ଟି ହେଇଛି। ଜିଜ୍ଞାସୁ, ଆପଣଙ୍କ ଭିତରେ ଏଇଟା କେବେ ସୃଷ୍ଟି ହେଲା? ଏମିତି କେତେ ବର୍ଷରେ? ଯେମିତି ଆପଣଙ୍କର 20 ବର୍ଷରେ କି 5 ବର୍ଷରେ କି 2 ବର୍ଷରେ, ଏମିତି ଏଇ ଜନ୍ମରେ ଇହଧାମକୁ ଆବିର୍ଭାବ ହେଲା ପରେ ଆପଣଙ୍କ ଭିତରେ ଏଇ ଜ୍ଞାନ ପ୍ରକାଶ ପାଇଲା କି? ଠାକୁର, ସାଧାରଣ ଜୀବ ଯେତେବେଳେ ଜନ୍ମ ନେଉଛି ସେ ଅଚେତନ ଆଉ ହେତୁ ଜ୍ଞାନ ତାର ନଥାଏ। ପିଣ୍ଡ ଭିତରେ ଥାଏ, କିନ୍ତୁ ସୁପ୍ତ ଅବସ୍ଥାରେ ଥାଏ। ସୁପ୍ତ ଅବସ୍ଥାରେ ରହିବାର କାରଣ ହେଉଛି ବ୍ରହ୍ମ ଆତ୍ମା ଚତୁଃପାର୍ଶ୍ୱରେ ଚିତ୍ତ, ଚେତା, ଚୈତନ୍ୟ ଆଉ ହେତୁ ଏସବୁ ବ୍ରହ୍ମର ଜାଗୃତିକ ରକ୍ଷ ଭଳି। ତାପରେ ପ୍ରକୃତି ଜାଣିଥିବ, ଯେଉଁ ପ୍ରକୃତିର ବଶୀଭୂତ ହୋଇ ତୁମ୍ଭେମାନେ ବୈଷୟିକ ସଂସାର ଭିତରେ ଭୋଗ କାର୍ଯ୍ୟରେ ଲିପ୍ତ ରହୁଛ, ଯାହାଦ୍ୱାରା କି ଭଗବତ ସତ୍ତାକୁ ଉପଲବ୍ଧି କରିପାରୁନ, ଭଗବତ ସାନ୍ନିଧ୍ୟ ଲାଭ କରିପାରୁନ। ସେଇ ମାୟା ହେତୁ ଚିତ୍ତ ଚୈତନ୍ୟ ଚତୁଃପାର୍ଶ୍ୱରେ ବେଢ଼ିକି ରହିଛି। ଜିଜ୍ଞାସୁ, ଆମ୍ଭମାନଙ୍କର? ଠାକୁର, ଜୀବ ଯେତେବେଳେ ଧୀରେ ଧୀରେ ତାର ମାୟା ଗର୍ଜିକ ଚେତା, ତାର ସ୍ଥୂଳ ଚେତା, ପିଣ୍ଡ ଭିତରେ ସ୍ଥୂଳ ସୂକ୍ଷ୍ମ କାରଣ ତିନି ପ୍ରକାର ଚୈତନ୍ୟ କାର୍ଯ୍ୟକାରୀ କରୁଛି। ସାଧାରଣ ଜୀବ ସ୍ଥୂଳ ଚିତ୍ତ ଆଉ ଚୈତନ୍ୟ ବୁଦ୍ଧି, ଯେଉଁ ବୁଦ୍ଧି ବର୍ତ୍ତମାନ ସମାଜରେ କାର୍ଯ୍ୟକାରୀ କରୁଛି, ସେଇ ବୁଦ୍ଧି ଯେତେବେଳେ ଧୀରେ ଧୀରେ ତାର ଜାଗ୍ରତ ଅବସ୍ଥା ହୁଏ, ତାପରେ ସିଏ ମୋହମାୟା ଆଡ଼କୁ ଗତି କରେ। ମୋହମାୟା ଭିତରେ ବୈଜେନ୍ଦ୍ର ଆଉ ସୀତେନ୍ଦ୍ର ଦୁଇଟି ରହିଛି ଦ୍ୱାର। ବୈଜେନ୍ଦ୍ର ରହୁଛି, ସୀତେନ୍ଦ୍ର ରହୁଛି। ବୈଜେନ୍ଦ୍ର କ୍ରିୟା ଗୁଡ଼ାକ ହେଉଛି ଶରୀର ଭିତରେ କେଉଁ ଗୁଡ଼ାକ ନା, ଯେଉଁଟା ହଠାତ୍ ଆମ ମନ ଭିତରେ ଆକର୍ଷଣ ହେଉଛି, ସୁନ୍ଦର ଫୁଲ ଦେଖାଯାଉଛି, ଖାଦ୍ୟ ଦେଖାଯାଉଛି, ମନ ଭିତରେ ଯେକୌଣସି ଗୋଟେ ସୁନ୍ଦର ଆକର୍ଷଣ ଯେଉଁଗୁଡ଼ାକ, ସେଇଟା ହିଁ ବୀଜେନ୍ଦ୍ର ବୃତ୍ତି ଗୁଡ଼ାକ କାର୍ଯ୍ୟକାରୀ କରୁଛି। ଯେଉଁ ବୃତ୍ତି ଭଗବତ ସାନ୍ନିଧ୍ୟ ପାଇଁ ତାର ଦ୍ୱାର ରୁଦ୍ଧ କରିଦେଉଛି। ଜୀବ ଏଇଭଳି ତାର ଗତାନୁଗତ କ୍ରିୟା କରି ଦେହ ଛାଡ଼ୁଛି, ପୁଣି କର୍ମ ଅନୁଯାୟୀ ଜନ୍ମ ମଧ୍ୟ ନେଉଛି।
ଯେଉଁ ଜୀବ ପିତାମାତାର ସଂସ୍କାର ବଳ ପ୍ରାରବ୍ଧ କର୍ମଫଳ ଯୋଉ ଯାହାର ଚେତାର ଗୋଟେ କୁର୍ଣ୍ଣାଳୀ କୋଷ ରହିଛି, ସେ କୁର୍ଣ୍ଣାଳୀ କୋଷ ପିଣ୍ଡ ଭିତରେ ହରିଦ୍ରାବର୍ଣ୍ଣ ଧାରଣ କରିଥାଏ। ସେ କୁର୍ଣ୍ଣାଳୀ କୋଷ ଯୋଗୀମାନଙ୍କର ଧବଳ ହୋଇଥାଏ ଆଉ ସାଧାରଣ ଜୀବମାନଙ୍କର ହରିଦ୍ରାବର୍ଣ୍ଣ ଧାରଣ କରିଥାଏ। ସାଧାରଣ ଜୀବମାନଙ୍କର ହରିଦ୍ରାବର୍ଣ୍ଣ ଧାରଣ କରିବାର ଉଦ୍ଦେଶ୍ୟ ରହୁଛି ଭଗବାନଙ୍କର ତାକୁ ମାୟାବଦ୍ଧ କରି ଜୀବକୁ ପଠେଇଥାନ୍ତି। କାରଣ ହେଉଛି କର୍ମ ଯୋଗୁଁ ଜୀବ ତାର କରିକି ଯେଭଳି ସାନ୍ନିଧ୍ୟ ଲାଭ କରିବ। ସମସ୍ତେ ଚାହାନ୍ତି ହଠାତ୍ କିଛି ଗୋଟେ ଉପଲବ୍ଧି କରିବାକୁ, ସେମିତି ହଠାତ୍ ଉପଲବ୍ଧି କରିହେବନି, କିଛି କର୍ମଯୋଗ ଆମକୁ କରିବାକୁ ପଡ଼ିବ। ଜିଜ୍ଞାସୁ: ମୋର କହିବାର କଥା, ଆପଣ ଏମିତି କିଛି କର୍ମଯୋଗ କରିକିରି ଚୈତନ୍ୟ ପ୍ରାପ୍ତ କରିଛନ୍ତି ନା ଆପଣଙ୍କର ଚୈତନ୍ୟତା ପ୍ରାପ୍ତିର ଅନ୍ୟ କିଛି ଉପାୟ ଆପଣଙ୍କ ଭିତରେ ଅଛି? ଠାକୁର: ନା, କର୍ମଯୋଗ କରି ଚୈତନ୍ୟ ପ୍ରାପ୍ତ ହେଇନି। ଜିଜ୍ଞାସୁ: ଆପଣ କର୍ମଯୋଗ କରିକି ଚୈତନ୍ୟ ପ୍ରାପ୍ତି ହୋଇନାହାନ୍ତି, ତାହେଲେ କେମିତି ପ୍ରାପ୍ତ ହୋଇଛନ୍ତି ଏବଂ କେବେ ପ୍ରାପ୍ତ ହେଲେ? ଏଇ ଚୈତନ୍ୟତା ଆପଣ କେଉଁଠୁ ପାଇଲେ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଧରାପୃଷ୍ଠକୁ ଜନ୍ମ ନେବ ସେ ତ ଏହି ପ୍ରକାର ଅଚେତନତା, ତାର ସେହି କୁଣ୍ଡଳୀ ହଳଦିଆ ବର୍ଣ୍ଣ ଥିବାରୁ ସେ ସଂସାରର ମୋହମାୟାରେ ପଡ଼ିବ। ଆପଣ ଯେତେବେଳେ ଜନ୍ମ ଆପଣଙ୍କର ବି ସେଇଆ ଥିବ, ତେଣୁ ଆପଣଙ୍କର ସେଇଆ ଥିଲା ନା ଆପଣ କର୍ମଯୋଗ କରିକି ଆପଣଙ୍କର ଏଇ ଗୁରୁଜ୍ଞାନ ଚୈତନ୍ୟଟା ପ୍ରାପ୍ତ ହୋଇଛନ୍ତି ନା ସେଇ ଗୁରୁଜ୍ଞାନ ପ୍ରାପ୍ତି ହେବାର ଆଉ ଅନ୍ୟ କୌଣସି ଉପାୟ ରହିଛି? ଅର୍ଥାତ୍ ମୋର କହିବାର ଅର୍ଥ ହେଉଛି ଯେ ଆପଣ କେତେ ବର୍ଷରେ, ଧରନ୍ତୁ 20 ବର୍ଷରେ କି 5 ବର୍ଷରେ ପାଇଲେ କିମ୍ବା ଜନ୍ମ ହେବା ସମୟରେ ପାଇଲେ। ଯେମିତି ଆମର ଯୋଗୀମାନେ ସାଧନ କରି କରି କିଏ 20 ବର୍ଷରେ ପାଉଛି, କିଏ 50 ବର୍ଷରେ ପାଉଛି, କିଏ ବାର୍ଦ୍ଧକ୍ୟ ବେଳକୁ ପାଉଛି। ଯେମିତି ଆମର ବିବେକାନନ୍ଦ, ତାଙ୍କର କିଛି ଦିନ ସାଧନା କଲେ, ତାପରେ ସେ ଚୈତନ୍ୟ ପ୍ରାପ୍ତି ହେଲେ, ସେ ସମାଜକୁ ଗୋଟେ ଆଲୋକ ଦର୍ଶେଇ କରିଗଲେ। ଏମିତି ଆପଣଙ୍କର ବୈଦିକ କ୍ରିୟା ବା ଏମିତି ଯୋଗ କ୍ରିୟା ବା ଶାସ୍ତ୍ର ଅଧ୍ୟୟନ, ବେଦତ୍ୱ କ୍ରିୟା, ଏଇ ନିୟମରେ ଆପଣ ଚୈତନ୍ୟତା ପ୍ରାପ୍ତି ହୋଇଛନ୍ତି ନା ଆପଣଙ୍କର ଚୈତନ୍ୟତା ପ୍ରାପ୍ତି ସ୍ଥଳରେ ଅନ୍ୟ ରହସ୍ୟ ଅଛି? ଠାକୁର: ଯୋଗ ସାଧନା କିଛି ନାହିଁ। ଜିଜ୍ଞାସୁ: ଯୋଗ ସାଧନା ଆପଣ କିଛି କରିନାହାନ୍ତି? ଠାକୁର: ନାହିଁ। ଜିଜ୍ଞାସୁ: ତାହେଲେ ଆପଣ ଏଇଟା ପାଇଲେ କେଉଁଠୁ? ତାହେଲେ ଜନ୍ମ ସମୟରୁ ପାଇଛନ୍ତି ନା ପୂର୍ବରୁ ମାତୃଗର୍ଭରୁ ପାଇଛନ୍ତି କି ଚେତନା ଯେତେବେଳେ ଥିଲେ? ଠାକୁର: ତା ପୂର୍ବରୁ ମୁଁ ପାଇଛି। ଆଚ୍ଛା, ପୂର୍ବରୁ। ତା ପୂର୍ବରୁ ଯଦି ମାତୃଗର୍ଭ ପୂର୍ବରୁ ଯେଉଁ ଆମର ଅଛି ଯେ ଧରାପୃଷ୍ଠକୁ ଜଣେ ଜୀବ ଯେତେବେଳେ ଅବ୍ୟକ୍ତରୁ ଆସେ, ସେ ତ ସେମିତି ଆସେନି, ତାର ମଣ୍ଡଳ ଅତିକ୍ରମ କରି କରି ଆସେ। ଯଦି ମାତୃଗର୍ଭ ପୂର୍ବରୁ ସପ୍ତମଣ୍ଡଳ ରହୁଛି, ସପ୍ତଲୋକ ରହୁଛି, ଆପଣ ଯେତେବେଳେ ଖସିଛନ୍ତି, ଅବ୍ୟକ୍ତରୁ ଆସିଛନ୍ତି, ସେ ସପ୍ତଲୋକରୁ ଚେତନା ପାଇଛନ୍ତି ନା ତା ଉପରୁ ପାଇଛନ୍ତି? ଠାକୁର: ମାତୃଗର୍ଭରୁ ନିତ୍ୟସିଦ୍ଧମାନେ ପାଆନ୍ତି। ଆମର ନିତ୍ୟସିଦ୍ଧ 64 ପ୍ରକାର ନିତ୍ୟସିଦ୍ଧ ଅଛନ୍ତି, ଯେଉଁଟାକି ଆମେ କିଛି ଜାଣିପାରିବାନି କିଏ ନିତ୍ୟସିଦ୍ଧ କିଏ ନିତ୍ୟସିଦ୍ଧ ନୁହେଁ। 64 ପ୍ରକାର ନିତ୍ୟସିଦ୍ଧ ମାତୃଗର୍ଭରେ ତାର ଗୌରିକ ବର୍ଣ୍ଣ ଧାରଣ କରିକି ଚୈତନ୍ୟ ଚିତ୍ତ ବା ହେତୁ କ୍ରିୟା ଗୋଲାକାର ଶିରା ପ୍ରଶିରା ଭଳି ଧାରଣ କରିଥାଏ। ସେ ଗୋଲାକାର ଶିରା ପ୍ରଶିରାରୁ ଅବ୍ୟକ୍ତ ବ୍ରହ୍ମ ମା ଯେତେବେଳେ ତାର ନିମିତ୍ତ ଅବସ୍ଥାରେ ରୁହେ, ଅବ୍ୟକ୍ତ ବ୍ରହ୍ମ ସେ ନିତ୍ୟ ଅବସ୍ଥାରେ ମାର ମୁଖମଣ୍ଡଳରେ ଚକ୍ଷୁ ଦ୍ୱାରା ଶୂନ୍ୟସତାର ଆଲୋକ ପ୍ରଦାନ କରନ୍ତି। ମା ଜାଣିପାରେ, ମା ସେ ଶୂନ୍ୟସତା ଆଲୋକ ପିଣ୍ଡ ଜରାୟୁରେ ପଡ଼ି, ଜରାୟୁରେ ଶିଶୁ ମଧ୍ୟ ଅଚେତନ ଅବସ୍ଥାରେ ଥାଏ। ଏଇ ଆଲୋକ ପିଣ୍ଡ ପଡ଼ିବା ପରେ ଶିଶୁ ଚେତନା ହୋଇଯାଏ। ଜିଜ୍ଞାସୁ: ଏମାନେ ନିତ୍ୟସିଦ୍ଧ ସାଧୁ ମାତୃଗର୍ଭରେ ଚେତନା ପାଆନ୍ତି। ଆଚ୍ଛା, ଆପଣ ଏଇ ମାତୃଗର୍ଭରେ ଚେତନା ପାଇଛନ୍ତି ନା ତା ଉପରୁ ଆଉ ପାଇଲେ? ତେବେ ଆପଣ ଏଇ ଯେଉଁ ସପ୍ତଲୋକ ଭିତରୁ କେଉଁ ଲୋକରୁ ପାଇଛନ୍ତି କି? ବ୍ରହ୍ମଲୋକରୁ ପାଇଛନ୍ତି କି ଚେତନା ଯେତେବେଳେ ଖସିଛନ୍ତି ଆସିଛନ୍ତି ଧରାପୃଷ୍ଠକୁ? ଠାକୁର: ବ୍ରହ୍ମଲୋକର ଚେତନା ଉପରେ ତମେ ପ୍ରଶ୍ନ କରୁଛ ଯେ, ତମେ ସପ୍ତଲୋକର ପ୍ରଶ୍ନ କଲେ ବି କହିପାରିବିନି। ଜିଜ୍ଞାସୁ: ତା ମାନେ ତା ଉର୍ଦ୍ଧ୍ୱରୁ ବୋଧେ, ଏଥିରୁ ଜଣାପଡ଼ୁଛି ତା ଉର୍ଦ୍ଧ୍ୱରୁ ଆସିଛନ୍ତି। ଠାକୁର: ସପ୍ତଲୋକର ଯେଉଁ ତୁମେ କହୁଛ ସପ୍ତଲୋକ କଥା, ସପ୍ତଲୋକରୁ ଗୋଟିଏ ଗୋଟିଏ ଲୋକରୁ ଯେଉଁ ଜ୍ଞାନ ଧରାପୃଷ୍ଠରେ ବିସ୍ତୃତ ହୋଇଛି, ସେଇ ଜ୍ଞାନ ମାତୃଗର୍ଭ ଦେଇ ନିତ୍ୟସିଦ୍ଧମାନେ ପ୍ରାପ୍ତି ହୁଅନ୍ତି। ସୃଷ୍ଟି ତିଆରି ହେଇଗଲା, ପରମବ୍ରହ୍ମ ସୃଷ୍ଟି ତିଆରି କରିଦେଇଛନ୍ତି।
ଦୁଇ ଭାଗ ହେଲେ, ପ୍ରକୃତି ଆଉ ପୁରୁଷ। ସୃଷ୍ଟିର ଆବଶ୍ୟକ କ'ଣ ପଡ଼ୁଛି ଚିନ୍ତା କଲେ। ସୃଷ୍ଟିର ଆବଶ୍ୟକ ବିଜ୍ଞାନ। ବିଜ୍ଞାନ ମଣ୍ଡଳର ଯେତେକ ଜ୍ଞାନ ରହିଛି, ସେଇ ଜ୍ଞାନ ସେଇ ନିତ୍ୟସିଦ୍ଧ ସାଧୁ ଦ୍ୱାରା ଆମର ଯେଉଁ ଚୈତନ୍ୟ ରହୁଛି ମସ୍ତିଷ୍କରେ, ସେଇ ଚୈତନ୍ୟର 7ଟା ବିଭାଗ ଅଛି। 7ଟା ବିଭାଗକୁ ଦୁଇଟି ବିଭାଗ, ଗୋଟିଏ ହେଉଛି ଅନ୍ନାଲ ଚୈତନ୍ୟ ଆଉ ଜାଗୃତି ଚୈତନ୍ୟ। ଅନ୍ନାଲ ଆଉ ଜାଗୃତି ଏଇ ଦୁଇଟି ତାର ବିଜ୍ଞାନ କୋଷ ହୋଇକିରି ଥାଏ। ମା ଗର୍ଭରେ ଶିଶୁ ରହିଲା, 10 ମାସ ଗର୍ଭ ଧାରଣ ପରେ ଯେତେବେଳେ ଶିଶୁ ଭୂମିଷ୍ଠ ହେଉଛି, ସେଠୁ ଧୀରେ ଧୀରେ ନିତ୍ୟସିଦ୍ଧ ସାଧୁ ତାର ଚକ୍ଷୁ ଖୋଲୁଛି, ତାକୁ ସୃଷ୍ଟି ହରିଦ୍ରାବର୍ଣ୍ଣ ଦେଖାଯାଉଛି। ସାଧାରଣ ଜୀବକୁ ହରିଦ୍ରାବର୍ଣ୍ଣ ଦେଖାଯାଏ ନାହିଁ, କିନ୍ତୁ ଯେଉଁ ବିଜ୍ଞାନ ତତ୍ତ୍ୱ ଲେଖିବ, ଯେଉଁ ଜ୍ଞାନ ତତ୍ତ୍ୱ, ସେ ଜ୍ଞାନ ତତ୍ତ୍ୱ ତାକୁ ଏଇ ସୃଷ୍ଟିଟା ହରିଦ୍ରାବର୍ଣ୍ଣ ଦେଖାଯାଏ। ସେ ଶିଶୁ ଯେଉଁ କୁଆଁ କୁଆଁ ରାବ, ଆମେ ତାକୁ କହୁ ସେ କାହିଁକି କାନ୍ଦେ? ସେ କୁଆଁ କୁଆଁ ରାବ ଦିଏ ନା, ତାର କୁଆଁ ଶବ୍ଦ ସପ୍ତାହରେ ଥରେ ସୃଷ୍ଟି ହୁଏ। ସେ କୁଆଁ ଶବ୍ଦ ଯେତେବେଳେ ସପ୍ତାହରେ ଥରେ ସୃଷ୍ଟି ହେବ, ସେତେବେଳେ କୁଆଁ ରାବ ଦେବ। ଆମର କୁଆଁ ରାବ ଦେଲେ ଆମର ଶବ୍ଦ ଗୁଡ଼ାକ ଯାଉଛି ଏପଟ ବାମ ଆଉ ଦକ୍ଷିଣ, ବାମ ଦକ୍ଷିଣ ରହୁଛି ଯେଉଁଗୁଡ଼ା ସୂକ୍ଷ୍ମ ସ୍ତର। ଗୋଟିଏ ରହିଛି ଅଧିକ ସ୍ନାୟୁ ରହୁଛି ଆଉ ବର୍ଦ୍ଧିକ ସ୍ନାୟୁ ରହୁଛି। ଅଧିକ ବର୍ଦ୍ଧିକ ସ୍ନାୟୁ ଯେତେବେଳେ ଶିଶୁ ବଢ଼ିବ, ଧୀରେ ଧୀରେ ସେ ଜ୍ଞାନଟା ପରିପକ୍ୱ ହେବ। ସେ ଦୁଇଟି ସ୍ନାୟୁ ସେ ସ୍ନାୟୁକୁ ପରିପକ୍ୱ କରିବ। ଏଇଟା ହେଉଛି ସୂକ୍ଷ୍ମ ସ୍ତର କଥା। ସେ ଜ୍ଞାନଟା ଯେତେବେଳେ ପରିପକ୍ୱ ହେବ, ସେ ସେଇଠୁ କୁଆଁ ଶବ୍ଦ ବନ୍ଦ କରିଦେବ। କୁଆଁ ଶବ୍ଦ ବନ୍ଦ କରି ତାର ତୁମର ଯେଉଁ ଭୌତିକ ଜଗତର କ୍ରିୟା, ଖେଳିବା, ଦୁଷ୍ଟାମି ହେବା, ଏସବୁ ତାର ସବୁ କର୍ମ ଗୁଡ଼ାକ ଦେଖାଯାଏ। କିଛି ଦିନ ଭୌତିକ ଜଗତର ଯେଉଁ କ୍ରିୟା ଗୁଡ଼ିକ ସରିଲା ପରେ ତା ଭିତରେ ଯେଉଁ ବିଜ୍ଞାନ ମଣ୍ଡଳର କୋଷ, ସେ କୋଷ ଗୌରିକ ବର୍ଣ୍ଣକୁ ଚାଲି ଆସିବ। ଯେତେବେଳେ ଗୌରିକ ବର୍ଣ୍ଣକୁ ଚାଲି ଆସିବ, ନିତ୍ୟସିଦ୍ଧ ସାଧୁ ସେଇ ସମୟରେ ସେଇ ଜ୍ଞାନ ତତ୍ତ୍ୱ ସବୁ ଲେଖା ଆରମ୍ଭ କରିବ। ଏଇଭଳି ଭାବରେ ତାର ଜ୍ଞାନଟା ଧୀରେ ଧୀରେ ଧରାପୃଷ୍ଠକୁ। ଜିଜ୍ଞାସୁ: ପ୍ରଭୁ ଖସାନ୍ତି, ସପ୍ତଲୋକରୁ ସେ ତିଆରି କରିଛନ୍ତି। ଠାକୁର: ସେମାନଙ୍କୁ ପ୍ରଭୁଙ୍କର ଇଙ୍ଗିତ ଥାଏ। ଜିଜ୍ଞାସୁ: ଆଚ୍ଛା, ହଁ, ମୋର ଏଠି କହିବାର କଥା ହେଉଛି ଯେ ଆପଣଙ୍କର ଏଇ ସପ୍ତଲୋକର ଉର୍ଦ୍ଧ୍ୱରୁ ଯେଉଁ ଅବ୍ୟକ୍ତ ଅଛି, ତାହେଲେ ସେଇ ଅବ୍ୟକ୍ତରୁ ଚେତନା ନେଇକି ଆସିଛନ୍ତି, ନହେଲେ ସପ୍ତଲୋକ ବର୍ଣ୍ଣନା ଦେଇପାରିବେନି। ତାହେଲେ ସେଇ ଅବ୍ୟକ୍ତରୁ ଆସିଛନ୍ତି। ଠାକୁର: ତୁମେ ମୋର ପରିଚୟ ସବୁବେଳେ ପଚାରୁଛ, ମୁଁ ଅବ୍ୟକ୍ତ ମଣ୍ଡଳ କିଛି କହିପାରିବିନି ଆଜ୍ଞା। ଜିଜ୍ଞାସୁ: ଆପଣ ଯଦି ଅବ୍ୟକ୍ତ ମଣ୍ଡଳ କଥା କହିପାରିବେ, ତାହେଲେ ଅବ୍ୟକ୍ତ ଯାଇଛନ୍ତି କିମ୍ବା ଅବ୍ୟକ୍ତରୁ ଆସିଛନ୍ତି। ଗୋଟେ କଥା, ଆଉ ଗୋଟେ କଥା ମୋର ଏଠି ପ୍ରଶ୍ନ ଅଛି। ଯଦି ଆପଣ ଅବ୍ୟକ୍ତ ମଣ୍ଡଳକୁ ଯାଇଛନ୍ତି, ତାହେଲେ ଆପଣ ଆଉ ଫେରି ନଥାନ୍ତେ। କାହିଁକି ନା ଗୀତାରେ କହିଛି ନା, ଯିଏ ଥରେ ମୋତେ ପ୍ରାପ୍ତି ହୁଏ ସେ ଆଉ ଫେରେ ନା। କାହିଁକି ନା ସମସ୍ତ ଇଚ୍ଛା ଆଉ ସଂକଳ୍ପ ଯାହା ପାଖକୁ ଗଲେ ମିଳେଇଯାଏ। ଯେମିତି ଆପଣ କହୁଥିଲେ ଲୁଣ ନଦୀ ପାଖକୁ ଗଲେ ସମୁଦ୍ରରେ ମିଳେଇଯିବ, ଠିକ୍ ଇଚ୍ଛାଟା ଯେତେବେଳେ ଯାଇକରି ଅବ୍ୟକ୍ତରେ ପଶିଯାଏ, ସେତେବେଳେ ସେଠି ମିଳେଇଯାଏ, ତେଣୁ ସେ ଆଉ ଫେରେନା। ତେଣୁ ଆପଣ ଯଦି କର୍ମଯୋଗ ସାଧନ କରି ଅବ୍ୟକ୍ତକୁ ଯାଇଥିବେ, ତାହେଲେ ଆପଣ ଆଉ ଫେରିବା କଥା ନୁହେଁ। ଯଦି ଅବ୍ୟକ୍ତ ଇଚ୍ଛା ନେଇକିରି ଆପଣ ଆସିଥିବେ, ସେ ହେଉଛି ଆଉ ଗୋଟେ ଅଲଗା କଥା। ତାହେଲେ ଆପଣ ଏଇ ଦୁଇଟା କଥାରୁ କେଉଁ କଥାଟା? ତାହେଲେ ଆପଣ କର୍ମଯୋଗ କରିକି ତ ଯାଇନାହାନ୍ତି ତାହେଲେ? ଠାକୁର: ବଡ଼ ବଡ଼ କଥା ପଚାରୁଛ ଯେ। ଜିଜ୍ଞାସୁ: ହଁ ଆଜ୍ଞା, କୁହନ୍ତୁ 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 କୁହନ୍ତୁ। ଠାକୁର: କର୍ମଯୋଗ କରିକିରି ଅବ୍ୟକ୍ତ ମଣ୍ଡଳକୁ କେହି ଯାଇପାରନ୍ତି ନାହିଁ। ତମେ ଯେଉଁ କହୁଛ ଯେ ସପ୍ତଲୋକ, ସପ୍ତଲୋକରୁ ଜୀବ ସପ୍ତଲୋକ ପର୍ଯ୍ୟନ୍ତ ଭେଦ କରେ। ସପ୍ତଲୋକ ଭିତରେ ଯେଉଁ ତାର ଜ୍ଞାନ ତତ୍ତ୍ୱ ଉପଲବ୍ଧି କରେ, ସେଇଟାକୁ ଧରାପୃଷ୍ଠରେ ଜିଜ୍ଞାସୁ ବିତରଣ କରେ। ଠାକୁର: ଯିଏ ଚାହିଁଲା ବିତରଣ କଲା, ଯିଏ ଚାହିଁବ ବି ତାର ନିଜ ଇଚ୍ଛାରେ ନୁହେଁ, ସେ ଭଗବତ ଇଚ୍ଛାରେ ହେବ। ତ ଯେଉଁ ଭଗବତ ଇଚ୍ଛାଟା ତମେ କେମିତି ଜାଣିପାରୁଛ କହିଲ? ଯେଉଁ ଭଗବତ ଇଚ୍ଛା ପ୍ରବଚନରେ ସମସ୍ତେ କହୁଛନ୍ତି ଭଗବତ ଇଚ୍ଛା, ଭଗବତ ଇଚ୍ଛା କ'ଣ? ଜୀବ ଯେତେବେଳେ ଚୈତନ୍ୟ ପ୍ରାପ୍ତ ହେଲା, ଚେତନ ପ୍ରାପ୍ତି ହେଲେ ତାର କିଛି କିଛି ଚାଲିଯିବ। ସେ ବ୍ରହ୍ମ ସହିତ ସବୁବେଳେ ଯୋଗ ହୋଇକି ରହିବ। ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ। ସେ ଶରୀର ଥିବ, ଯୋଗ ହୋଇକି ରହିବ। ସେ ଯୋଗ ହେବା ଅବସ୍ଥାରେ ତାର ବର୍ଣ୍ଣ ନୀଳବର୍ଣ୍ଣ ଧାରଣ କରି ସେ 12 ଘଣ୍ଟା 24 ଘଣ୍ଟା ଏମିତି ରଖିଛନ୍ତି। ତୁମେମାନେ ଟିକେ ପୂର୍ବରୁ ଯେଉଁ ପ୍ରାର୍ଥନା କରୁଥିଲ, ପ୍ରାର୍ଥନାରେ ବସିଲ, ପ୍ରାର୍ଥନାରେ ତୁମର ଅନୁଭୂତ କ'ଣ? ସ୍ଥିରତା କ'ଣ? ସ୍ଥିରତା ଅନୁଭୂତ ତୁମର କ'ଣ ଥିଲା? କିଛି ଥିଲା କି? ଜିଜ୍ଞାସୁ, କିଛି ନଥିଲା। ଆମେ ଖାଲି ଡାକୁଛୁ ନା ଆଉ। ଠାକୁର, ତେଣୁକରି ଜଣେ ଯୋଗୀ ଯେତେବେଳେ ଚେତା ପାଇଯିବ, ଚେତା ପାଇଲେ ସେଇ ପରମ ବ୍ରହ୍ମ ସହିତ ଯୋଗ ହୋଇ ସବୁବେଳେ ତାର ନୀଳବର୍ଣ୍ଣ ଧାରଣ କରିକି ରହିବ। ସେ ଅବସ୍ଥାରେ ତାର ବାହ୍ୟ ଜ୍ଞାନ ଶୂନ୍ୟ ହୋଇଯାଏ। ଜିଜ୍ଞାସୁ, ମୋ କହିବାର କଥା ଟିକେ ଆପଣ ରୁହନ୍ତୁ, ଆପଣଙ୍କର ସେମିତି କାହିଁକି ହେଉନି? ମୁଁ ଆଉ ଟିକେ କହୁଛି, ଆପଣ ଚରମ ପୃଷ୍ଠାରେ ଲେଖୁଛନ୍ତି, କଲ୍ୟାଣ ଦେଲି ତତେରେ ତୋର ମଙ୍ଗଳକାଙ୍କ୍ଷୀ ପିତା। ଏ ପ୍ରକାର ସାହସ ତ କିଏ କରିବା କଥା ନୁହେଁ। କାରଣ ମୋ କହିବାର କଥା ଯେ ଯୀଶୁ କହିନାହାନ୍ତି ଯେ ମୁଁ ପରମ ପିତା, ଯୀଶୁ କହିଛନ୍ତି ମୁଁ ପରମ ପିତାଙ୍କ ପ୍ରେରିତ ଦୂତ। ମହମ୍ମଦ ବି ମଧ୍ୟ ସେଇଆ କହିଛନ୍ତି। ଅନ୍ୟାନ୍ୟ ଯେତେ ଧର୍ମଗୁରୁ ଧରାପୃଷ୍ଠକୁ ଆସିଛନ୍ତି ଆମମାନଙ୍କୁ ଉପଦେଶ ଦେବା ପାଇଁ, ସମସ୍ତେ ଇଷ୍ଟଙ୍କୁ ନିର୍ଦ୍ଦେଶ କରିଛନ୍ତି। ଆପଣ ସେଇ ବୀଜପ୍ରଦ ପିତା କି?